ମୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୀର୍ଘ 10 ବର୍ଷର ଅଫଲାଇନ୍ ସଫଳତା ପରେ ଏହି ସ୍ୱଳ୍ପ ସମୟ ମଧ୍ୟରେ ଆପଣ ମୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ଦେଇଛନ୍ତି ମାତ୍ରାଧିକ ସମର୍ଥନ, ଯାହା ବାସ୍ତବରେ ପ୍ରଶଂସାଯୋଗ୍ୟ। ସେଥିପାଇଁ ମୋ ଶିକ୍ଷା ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜି ଆମେ ଓଡ଼ିଶା ପୋଲିସ କନେଷ୍ଟବଳ ଏବଂ ଅନ୍ୟାନ୍ୟ ସମସ୍ତ ପରୀକ୍ଷା ଗୁଡ଼ିକ ପାଇଁ କିଛି ବଛା ବଛା ଜିକେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଏହି କ୍ୱେଶ୍ଚନ୍ ଗୁଡ଼ିକ ଆଗରୁ ବାରମ୍ବାର ସବୁ ପରୀକ୍ଷାରେ ଆସୁଅଛି। Question number 1, what is the expansion of IDBI? IDBIର full form କ'ଣ ପଚାରିଛି। IDBIର ଫୁଲ୍ ଫର୍ମ ହେଉଛି Industrial Development Bank of India ର ଫୁଲ୍ ଫର୍ମ ହେଉଛି କ'ଣ? Industrial Development Bank of India. ଆଉ ତାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। କୋଉଠି ତାର ହେଡ଼କ୍ୱାର୍ଟର? ମୁମ୍ବାଇ। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ଦେଇଛି, which of the following countries is a member of South Asian Association for Regional Cooperation? ତାମାନେ ସାର୍କର କୋଉଟା ହେଉଛି ମେମ୍ବର? ମିଆଁମାର, ଆଫଗାନିସ୍ତାନ, ଇରାନ, ଥାଇଲାଣ୍ଡ। ତାର ମେମ୍ବର ହେଉଛି ଆଫଗାନିସ୍ତାନ। ସାର୍କର ମେମ୍ବର ହେଉଛି କିଏ? ଆଫଗାନିସ୍ତାନ। ଆଉ ସାର୍କର ମେମ୍ବର ହେଉଛି ଟୋଟାଲ ହେଉଛନ୍ତି ଯୋଉ ମେମ୍ବର ଷ୍ଟେଟ୍ ଗୁଡ଼ା, ଗୋଟେ ହେଉଛି ଆଫଗାନିସ୍ତାନ, ଆଉ ଗୋଟେ ହେଉଛି ବାଂଲାଦେଶ, ଆମ ପଡ଼ୋଶୀ ଦେଶ ବାଂଲାଦେଶ, ଆଉ ଗୋଟେ ଭୁଟାନ, ସିଏ ବି ଆମ ପଡ଼ୋଶୀ। ତାପରେ ଇଣ୍ଡିଆ ତ ରହିଛି, ମାଲଦ୍ୱୀପ ବି ଆମ ପଡ଼ୋଶୀ, ତଳ ଆଡ଼କୁ ଅଛି। ତାପରେ ନେପାଳ, ତାପରେ ହେଉଛି ନେପାଳ, ପାକିସ୍ତାନ ଆଉ ଶ୍ରୀଲଙ୍କା। ଏଗୁଡ଼ା ସବୁ ହେଉଛନ୍ତି ସାର୍କର ମେମ୍ବର। ବାଂଲାଦେଶ, ଭୁଟାନ, ମାଳଦ୍ୱୀପ, ନେପାଳ ଆଉ ପାକିସ୍ତାନ ଆଉ ଶ୍ରୀଲଙ୍କା, ଏସବୁ ହେଲେ ସାର୍କର ମେମ୍ବର। ଆଉ ସାର୍କର ହେଡ଼କ୍ୱାର୍ଟର ସବୁବେଳେ ପରୀକ୍ଷାରେ ଆସେ କାଠମାଣ୍ଡୁ, ନେପାଳ। ତାର ହେଡ଼କ୍ୱାର୍ଟର କୋଉଠି? କାଠମାଣ୍ଡୁ, ନେପାଳ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is an example of direct tax in India? Direct tax ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଡାଇରେକ୍ଟ, ଗୋଟେ ହେଉଛି ଇନଡାଇରେକ୍ଟ। ସେ କହୁଛି ଭ୍ୟାଲୁ ଆଡେଡ୍ ଟ୍ୟାକ୍ସଟା ଡାଇରେକ୍ଟ ନା କ୍ୟାପିଟାଲ ଗେନ୍ ଟ୍ୟାକ୍ସଟା ନା କଷ୍ଟମ ଡ୍ୟୁଟି ନା ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସଟା ହେଉଛି ଡାଇରେକ୍ଟ। ଆନ୍ସର ହେଉଛି କ୍ୟାପିଟାଲ ଗେନ୍ ଟ୍ୟାକ୍ସଟା ହେଉଛି ଡାଇରେକ୍ଟ ଟ୍ୟାକ୍ସ, ଆଉ ଏଗୁଡ଼ା ସବୁ ହେଲା ଇନଡାଇରେକ୍ଟ ଟ୍ୟାକ୍ସ। ଡାଇରେକ୍ଟ ଟ୍ୟାକ୍ସ ଆଉ କୋଉଟା କୋଉଟା ସବୁ ହବ? ଇନକମ୍ ଟ୍ୟାକ୍ସ ହବ, କର୍ପୋରେଟ ଟ୍ୟାକ୍ସ ହବ, ତାପରେ ଏଇଟା ସବୁ ହେଉଛି ଡାଇରେକ୍ଟ ଟ୍ୟାକ୍ସ। ଇନଡାଇରେକ୍ଟ ଟ୍ୟାକ୍ସ ଯୋଉଟା ଦେଇଦେଇଛି ଆମର GST ହବ, ଇନଡାଇରେକ୍ଟ ଟ୍ୟାକ୍ସ ହବ, ସେଲ୍ ଟ୍ୟାକ୍ସ ହବ, ଇନଡାଇରେକ୍ଟ ଟ୍ୟାକ୍ସ ହବ। ଏଇଟା ସବୁ ପରୀକ୍ଷାରେ ଗୋଟେ ମାର୍କ ଆସିବ। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। Who are the first Indian women to win an Olympic medal? ଅଲମ୍ପିକରେ ପ୍ରଥମ ମହିଳା, ଭାରତୀୟ ମହିଳା କିଏ ମେଡାଲ ପାଇଥିଲେ? ସେ ହେଉଛନ୍ତି କାର୍ନାମ ମାଲେଶ୍ୱରୀ। କାର୍ନାମ ମାଲେଶ୍ୱରୀ ସେ ୱେଟ୍ ଲିଫ୍ଟିଂରେ 1993ରେ ସେ ବ୍ରୋଞ୍ଜ ମେଡାଲ ପାଇଥିଲେ। କୋଉଟାରେ? ୱେଟ୍ ଲିଫ୍ଟିଂରେ, ଭାର ଉତ୍ତୋଳନ ଯୋଉଟା, ସେଇଥିରେ ସେ ବ୍ରୋଞ୍ଜ ମେଡାଲ ପାଇଥିଲେ 1993। ପ୍ରଥମ ଭାରତୀୟ ମହିଳା ଯିଏକି ଅଲମ୍ପିକରେ ଗୋଲ୍ଡ ମେଡାଲ ପାଇଥିଲେ। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ଏଇ ତ ଆସିଗଲା ଡେଟ୍ ଆସିଗଲା ଆପଣଙ୍କର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ବାରମ୍ବାର ପରୀକ୍ଷାରେ ଆସୁଛି। ଓମେନ୍ସ ଡେ ଆପଣଙ୍କର 8 ମାର୍ଚ୍ଚ। ମୁଁ ସେ ଆଗରୁ ଏଇ ସବୁ କ୍ୱେଶ୍ଚନ ଗୁଡ଼ା ଡିସ୍କସନ୍ କରିସାରିଛି। ଆପଣ human right day, women's day, army day, ଏଗୁଡ଼ା ସବୁ ବାରମ୍ବାର ପରୀକ୍ଷାରେ ଆସୁଛି। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। Headquarter of World Bank. World Bank ହେଉଛି ୱାସିଂଟନ ଡିସି। ୱାସିଂଟନ ଡିସି ରହୁଛି ୱାର୍ଲଡ ବ୍ୟାଙ୍କର ହେଡକ୍ୱାର୍ଟର। ଆଉ ୟୁଏନ୍ର ଯେତିକି ସବୁ ଅଛି ଆପଣଙ୍କର, ୱାର୍ଲଡ ବ୍ୟାଙ୍କ ହେଲା, ଆପଣଙ୍କର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ହେଲା, ICJ ଯେଉଁଟା ଅଛି, ଆଉ ଆପଣଙ୍କର ଯେଉଁ ୟୁନିସେଫ, ୟୁନେସ୍କୋ, ସବୁ ତାର ହେଡକ୍ୱାର୍ଟର ଗୁଡ଼ା ଗୋଟେ ମାର୍କ ଆସିବ, ଆପଣ ସେଇଟାକୁ ଟିକେ ଦେଖିବେ। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ପଚାରିଛି, which one of the following is the oldest Veda? Oldest Veda ହେଉଛି ରିକ୍ ବେଦକୁ ଆମେ ଓଲ୍ଡେଷ୍ଟ ବେଦ ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ଦେଇଛି, whose birth anniversary is celebrated as National Day of Patriotism every year? ମାନେ ପରାକ୍ରମ ଦିବସ, ମାନେ ସେ କାହାଙ୍କ ଜନ୍ମଦିନଟାକୁ ଆମେ ପରାକ୍ରମ ଦିବସ ହିସାବରେ ପାଳନ କରୁଛନ୍ତି? ଏଇଟା ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନକୁ ଆମେ ପରାକ୍ରମ ଦିବସ ହିସାବରେ ପାଳନ କରାଯାଉଛନ୍ତି। ଏଇ 2022ରେ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ କେବେ?
ଜନ୍ମଦିନ ହେଉଛି 23 ଜାନୁଆରୀ। 23 ଜାନୁଆରୀ ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ଏଇ 2022ରେ ତାଙ୍କର 125 ବର୍ଷ ପୁରିଗଲା ତାଙ୍କ ଜନ୍ମଦିନକୁ। ସେଇ ଉପଲକ୍ଷେ ଆମେ ପ୍ରତିବର୍ଷ ଜାନୁଆରୀ 23 ତାରିଖକୁ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ମୃତି ପାଇଁ ଆମେ ମାନେ ପରାକ୍ରମ ଦିବସ ହିସାବରେ ପାଳନ କରିବା। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। Highest civilian award. Highest civilian award ହେଉଛି ଭାରତ ରତ୍ନ। ହାଇଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ ହେଉଛି ପରମବୀର ଚକ୍ର। ଲିଟରେଚର ଆୱାର୍ଡ ହେଉଛି ଯେଉଁଟା ମୁଁ ସେଦିନ କହିଥିଲି, ସାହିତ୍ୟ ଏକାଡେମୀ ଆୱାର୍ଡ ଆପଣ ଭାବୁଛନ୍ତି କି ନା, ଜ୍ଞାନପୀଠ ଆୱାର୍ଡ ହେଉଛି ହାଇଏଷ୍ଟ ଲିଟରେଚର ଆୱାର୍ଡ। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। Who is the ex officio chairman of National Disaster Management Authority? NDMA ର ଚେୟାରପର୍ସନ ହେଉଛନ୍ତି କିଏ? NDMA, National Disaster Management Authority, ସେଟା ଆସିଥିଲା କେବେ, ଏଷ୍ଟାବ୍ଲିଶ ହେଇଥିଲା 2006ରେ। ଆଉ ତାର ଚେୟାରମ୍ୟାନ୍ ହେଉଛନ୍ତି Prime Minister of India. Who among the following invented telephone? Telephone କିଏ ଇନଭେଣ୍ଟ କରିଥିଲେ? Telephone Graham Bell, Alexander Graham Bell ହେଉଛି ଟେଲିଫୋନ୍ ଇନଭେଣ୍ଟ କରିଥିଲେ। ଇଏ ହେଉଛି ଟେଲିଫୋନ୍। ଆଉ ଥୋମାସ ଏଡିସନ୍ ଯେଉଁଟା ଲାଇଟ୍ ସେ ଉଦ୍ଭାବନ କରିଥିଲେ, ଆପଣଙ୍କର ଗୋଟେ ଭଲ କୁଆଟା, ସେ ବାରମ୍ବାର ହଜାର ଥର ସେ ଟେଷ୍ଟ କରିଥିଲେ, ମାନେ ହବା ପୂର୍ବରୁ, ଜଳିବା ପୂର୍ବରୁ ସେ ହଜାର ଥର ଫେଲ୍ ହେଇଥିଲେ ଲାଇଟ୍। ଇଏ ହେଉଛନ୍ତି ଥୋମାସ ଏଡିସନ୍ ହେଉଛି ଲାଇଟ୍ ବଲ୍ବ। ଆଉ ଆପଣଙ୍କର ମାର୍କୋନି ହେଲେ ଜାଣିଛନ୍ତି ଆମେ ରେଡ଼ିଓ, ପିଲାବେଳେ ଗୋଟେ ବହି ବିଷୟ ଥିଲା ୟାଙ୍କୁ ନେଇକି ରେଡ଼ିଓ। ଆଉ ଆପଣଙ୍କର ସାମୁଏଲ ମର୍ସ, ଇଏ ହେଉଛନ୍ତି electric telegraph, electric telegraph. Next କ୍ୱେଶ୍ଚନକୁ ଏବେ ଯିବା। Which of the following princely states was annexed by the British through doctrine lapse? Doctrine lapse ପିଲେ କ'ଣ? ଡକ୍ଟରାଇନ୍ ଲାପ୍ସ ହେଉଛି କ'ଣ? ସେତେବେଳେ ସମୟର 1948 ମସିହାରେ ଗୋଟେ ନିୟମ, 1900 ସରି 1940 ମସିହାରେ ଗୋଟେ ନିୟମ ଆଣିଥିଲେ ଡେଲହାଉସି, ଯେ କି ଯେଉଁ ରାଜାଙ୍କର ତାଙ୍କର ପୁଅ ନଥିବ ଆଉ ତାଙ୍କର କିଛି ବିବାଦ ଥିବ, ସେ କ୍ଷେତ୍ରରେ ସେଇ ଯେଉଁ ତାଙ୍କ ମୃତ୍ୟୁ ପରେ ସେଇ ରାଜ୍ୟଟାକୁ, ସେଇ ଯେଉଁ ରାଜ୍ୟଟାକୁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ନେଇଯିବେ। ସେଇଟା ହେଉଛି ସେଇ ଆଇନଟାକୁ କୁହନ୍ତି ଡକ୍ଟରାଇନ୍ ଲାପ୍ସ। ସେଇ ଅନୁସାରେ କେଉଁ ଜାଗାଟା ଓଡ଼ିଶାର ସେଇଟା ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଚାଲି ଯାଇଥିଲା? ସେଟା ହେଉଛି ସମ୍ବଲପୁର। ସେଟା କେବେ? ଏଟା ହେଉଛି 1840ରେ ଆସିଥିଲା, ଏଟା ହେଉଛି 1849ରେ ଚାଲି ଯାଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। କହିଛି, which of the following is a horse shoe shaped, ମାନେ ଅଶ୍ୱ ଖୁରାକୃତି ଯୋଉଟା ଫ୍ରେଶ ୱାଟର ଲେକ୍, ଅଶ୍ୱ ଖୁରାକୃତି ହର୍ସ ସୁ ସେପ୍ଡ। ଏଠି ଦେଲା ହର୍ସ ସୁ ସେପ୍ଡ ଅଶ୍ୱ ଖୁରାକୃତି ଫ୍ରେଶ ୱାଟର ଲେକ୍। ସେ କହୁଛି କୋଉଟା ୟାଙ୍କ ଭିତରୁ ସେଇ ଯୋଉ ମହାନଦୀ କୂଳର ଅଛି ଆଉ ଓଡ଼ିଶାରେ ଅଛି? ସେଟା ହେଉଛି ଅଂଶୁପା। ଆଉ ଆପଣଙ୍କର ଯୋଉ ସର ହ୍ରଦ, ଏଟା ହେଉଛି ପୁରୀରେ। କୋଉଠି? ପୁରୀ। କାଞ୍ଜିଆ ହ୍ରଦ ହେଉଛି ଭୁବନେଶ୍ୱର। ଆପଣଙ୍କର ଚିଲିକା ହେଉଛି, ଚିଲିକାଟା ପରୀକ୍ଷାରେ ବି ଆସେ। ଚିଲିକା ହେଉଛି ତିନିଟା ଜିଲ୍ଲାରେ ମିଶିକି ଅଛି। ଗୋଟେ ହେଉଛି ପୁରୀ, ଆଉ ଆପଣଙ୍କର ଖୋର୍ଦ୍ଧା, ଆଉ ଆପଣଙ୍କର ଗଞ୍ଜାମ। ଏ ତିନିଟା ଜିଲ୍ଲା ମିଶେଇକି ଚିଲିକା ଅଛି। ବୁଝିହେଲା ତ? ଅଶ୍ୱଖରାକୃତି ହ୍ରଦ ଯୋଉଟା ମହାନଦୀ କୂଳରେ ଅଛି, ତାର ନାଁ ହେଉଛି ଅଂଶୁପା। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ଦେଇଛି, Sattriya dance is originated in which of the following Indian states? କୋଉ ଷ୍ଟେଟ୍ରୁ ଏଟା ସାତ୍ରିଆ ଡ୍ୟାନ୍ସ ଯୋଉଟା ସେଇଟା ଅରିଜିନେଟ୍ ହେଇଛି, ମାନେ ବା ସୃଷ୍ଟି ହେଇଛି? ସେଇଟା ହେଉଛି ଆପଣଙ୍କର ଆନ୍ସର ହବ ଆସାମ। ଯୋଉ ସାତ୍ରିଆ ହେଲା, ଏଇଟା ଗୋଟେ କ୍ଲାସିକାଲ ଡ୍ୟାନ୍ସ। ଏକୁ ଲଗେଇକି ଆଠଟା ଆମର କ୍ଲାସିକାଲ ଡ୍ୟାନ୍ସ ଅଛି। କେତେଟା? ଆଠଟା ହେଉଛି କ୍ଲାସିକାଲ ଡ୍ୟାନ୍ସ ଅଛି। ଗୋଟେ ହେଉଛି ଭାରତନାଟ୍ୟମ, ସେଇଟା ପରୀକ୍ଷାରେ ସବୁବେଳେ ଆସେ। ଭାରତନାଟ୍ୟମ ହେଉଛି କୋଉଠି? ଭାରତନାଟ୍ୟମ ହେଉଛି ତାମିଲନାଡୁର ଅଛି।
ଆଉ ଗୋଟେ ଆସେ ପରୀକ୍ଷାର କୁଚିପୁଡ଼ି। କୁଚିପୁଡ଼ି ହେଉଛି କେଉଁଠି ଅଛି? ଆନ୍ଧ୍ରପ୍ରଦେଶର ଅଛି। ଆପଣଙ୍କର ଆଉ ଗୋଟେ ଆସେ କଥକଲି। କଥକଲି ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି କେରଳରେ। 3 1 ହେଲା 4ଟା। ଆଉ ଗୋଟେ ହେଉଛି ଓଡ଼ିଶୀ। ଓଡ଼ିଶୀଟା ମୁଁ ଲେଖୁନି, ଓଡ଼ିଶୀ ଆପଣ ଜାଣିଛନ୍ତି ଓଡ଼ିଶାରେ। ଆଉ ମଣିପୁରୀଟା ହେଉଛି ମଣିପୁରର। ଆଉ ଗୋଟେ ହେଉଛି ମୋହିନୀ ଆଟମ। ମୋହିନୀ ଆଟମ ହେଉଛି କେରଳରୁ। ଆଉ ଏଇଟା ଯେଉଁଟା ପଡ଼ିଲା, ଇଏ 4 ଆଉ 5 6 7ଟା ଡ୍ୟାନ୍ସ, ସମୁଦାୟ 8ଟା ଡ୍ୟାନ୍ସ ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ଅଛି। ବୁଝିହେଲା? ଭାରତନାଟ୍ୟମ, କୁଚିପୁଡ଼ି, କଥକଲି, ଓଡ଼ିଶୀ, ମଣିପୁରୀ, ମୋହିନୀଆଟ୍ଟମ, ସାତ୍ରିୟା, ଏଇଟା ହେଉଛି ସମୁଦାୟ ମିଶିକି 8ଟା ଡ୍ୟାନ୍ସ ଆପଣଙ୍କର ଅଛି। ହେଲା, ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। କହିଛି which of the following hill located in the state of Odisha? କେଉଁ ହିଲ୍ଟା ଓଡ଼ିଶାରେ ଅଛି? ଓମକାରେଶ୍ୱର ହିଲ୍ ନା ହଜାରିବାଗ ହିଲ୍ ନା ଅମରକଣ୍ଟକ ହିଲ୍ ନା ଗର୍ଜାଟ ହିଲ୍? ଗର୍ଜାଟ ହିଲ୍ ଆପଣଙ୍କର ଓଡ଼ିଶାରେ ଅଛି। ସେ କେଉଁ କେଉଁ ଜିଲ୍ଲାକୁ ମିଶେଇକି, ଯେଉଁ ମାଲ୍ୟଗିରି ଯେଉଁଟା ଆସିଥିଲା ପିଲେ, ସେଇଟା ହାଏଷ୍ଟ ପିକ୍। ଏଇ ଯେଉଁ ଗର୍ଜାଟ ହିଲ୍ର ତାର ହାଏଷ୍ଟ ପିକ୍ଟା ହେଉଛି ମାଲ୍ୟଗିରି। ଆଉ ସେଇଟା କେଉଁ କେଉଁ ଜିଲ୍ଲାରେ ଅଛି? ସୁନ୍ଦରଗଡ଼, ସମ୍ବଲପୁର ଆଉ ଦେଓଗଡ଼କୁ ମିଶେଇକି, ତିନିଟା ଜିଲ୍ଲାକୁ ମିଶେଇକି ଅଛି। ଆଉ ଓମକାରେଶ୍ୱର ହିଲ୍ ଯେଉଁଟା ଅଛି, ଏଇଟା ହେଉଛି ମଧ୍ୟପ୍ରଦେଶର। ଆଉ ହଜାରିବାଗ ହିଲ୍ ଯେଉଁଟା ଅଛି, ଏଇଟା ହେଉଛି ଝାଡ଼ଖଣ୍ଡର। ଆଉ ଆପଣଙ୍କର ଅମରକଣ୍ଟକ ହିଲ୍ ଯେଉଁଟା, ତାର ଆସେ ଆମର ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ ଅଛି, ମଧ୍ୟପ୍ରଦେଶ ଆଣ୍ଡ ଛତିଶଗଡ଼। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେ the southern most point in Indian Union. Southern most point ହେଉଛି Indira point, southern most point. ତାପରେ ଆପଣଙ୍କର ନର୍ଥର୍ନ ପଏଣ୍ଟ, ଏଇଟା ସବୁ ପରୀକ୍ଷାରେ ଆସେ। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ଦେଇଛି ଫାଷ୍ଟ ମେରାଇନ୍ ନ୍ୟାସନାଲ ପାର୍କ, ମାନେ ସାମୁଦ୍ରିକ ଜାତୀୟ ଉଦ୍ୟାନ, ପ୍ରଥମ ଇଣ୍ଡିଆର ପ୍ରଥମ ସାମୁଦ୍ରିକ ଜାତୀୟ ଉଦ୍ୟାନ ସେ କେଉଁ ଷ୍ଟେଟ୍ରେ ଅଛି? ସେ ହେଉଛି ଗୁଜୁରାଟରେ। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ଦେଇଛି in 1757 the Battle of Plassey took place between, Plassey ଯୁଦ୍ଧ ହେଇଥିଲା between armies of British East India Company and dash. ସେ ପଚାରିଛି କାହା କାହା ଭିତରେ 1757ରେ ପଲାସୀ ଯୁଦ୍ଧ ହେଇଥିଲା। ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ସିରାଜଉଦ୍ଦୌଲା ତାଙ୍କ ସହିତ ହେଇଥିଲା, ଆଉ ସେ ସେଥିରେ ପରାସ୍ତ ହେଇଥିଲେ, ଆଉ ତାଙ୍କ ହାତରୁ ଶାସନ ଗାଦି ଚାଲି ଯାଇଥିଲା କୋଉଠିକି? ମିର୍ଜାଫରଙ୍କ ହାତକୁ। ବୁଝିହେଲା? କିନ୍ତୁ ପ୍ରକୃତ ଶାସନ ଥିଲା କୋଉଠି? ବ୍ରିଟିଶ ଇଷ୍ଟ ଇଣ୍ଡିଆ ପାଖରେ। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। ଦେଇଛି who the first tribal president? First tribal president ହେଉଛନ୍ତି ଆମର ବର୍ତ୍ତମାନ ଯିଏ ଅଛନ୍ତି ଦ୍ରୌପଦୀ ମୁର୍ମୁ। ଆଉ ସେଇଟା ପରୀକ୍ଷାରେ ଯଦି ଆସିବ ଏକ୍ସଟ୍ରାକୁ, ସେ କେତେ ନମ୍ବର ପ୍ରେସିଡେଣ୍ଟ? 15th, 15 number president. Next କ୍ୱେଶ୍ଚନକୁ ଏବେ ଯିବା। As per the Indian Constitution, the present retirement age of the High Court judges. High Court ଜଜଙ୍କର ହେଉଛି 62, ସୁପ୍ରିମକୋର୍ଟ ଜଜଙ୍କର ହେଉଛି 65। ଏଇଟା ମନେ ରଖିବେ, କ୍ୱେଶ୍ଚନ୍ ସବୁବେଳେ ଆସୁଛି। ଏଇଠି ଆମର ସମସ୍ତ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଇଛନ୍ତି ଆଜି ପାଇଁ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ନିହାତି ଆପଣ ପ୍ରାକ୍ଟିସ୍ କରନ୍ତୁ। ଏଇଗୁଡ଼ା ହିଁ ପରୀକ୍ଷାରେ ଆସିବ ଆପଣଙ୍କର, ବାରମ୍ବାର ରିପିଟ୍ ହେଉଛି। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆମେ ବିଭିନ୍ନ ପରୀକ୍ଷାରେ ଦେଖୁଛୁ, ଏଇ କ୍ୱେଶ୍ଚନ୍ ଗୁଡ଼ା ରିପିଟ୍ ହେଉଛି। ତେଣୁକରି ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।